ସୋ ହେ ଗେ, ଜୟ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ। ତ ବର୍ତ୍ତମାନ ଆଉ ଗୋଟେ ଆନାଉନ୍ସମେଣ୍ଟ କରିବି। କାଲି ରିଲ୍ ପକେଇଥିଲି କି ବାହାଘର ଠିକ୍ ହେଇଗଲା, ସେ ରିଲ୍ କି ମୋତେ ଡିଲିଟ୍ କରିବା ପାଇଁ ପଡ଼ିଲା। କାହିଁ ଜାଣିଛ? କେବଳ ଏଇ ଚୁତିଆ ଲୋକମାନଙ୍କ ପାଇଁ। ସିରିୟସଲି ମୁଁ ଆପଣଙ୍କୁ କହୁଛି, ମାନେ ରିଲେଟିଭ୍ ମାନେ ଏଡ଼େ କେଉଁ ଟାଇପ୍ର ଲୋକ ମୁଁ ଜାଣିନି, ଗୋଟେ ଭଲ ସମ୍ପର୍କକୁ ଦେଖି ସହିପାରିବେନି। ଆଉ ମୁଁ ଜାଣିନି କ'ଣ ପାଇଁ ବ୍ରେକଅପ୍ ହେଲା। ତାଙ୍କ ଘର ଲୋକ ଫୋନ୍ କରି ମନା କଲେ କି ତମ ପ୍ରଫେସନ୍ ଆମକୁ ପସନ୍ଦ ନୁହଁ। ଭାଇ, ମୁଁ ତ +2 ପାସ୍ କରିଛି, ଆଉ ମୁଁ କ'ଣ ଯାଇ ଇଞ୍ଜିନିୟର ହେବି ନା କ'ଣ? ହେଇପାରିବିନି। ତ +2 ପାସ୍ କରି BMW ଧରି ବୁଲୁଛି, ମାନେ ମୋର ଯେତିକି ଔକାତ, ବୁଝିପାରିଲ ତ? ଗୋଟେ ରିଲ୍ ଅପଲୋଡ଼ କରିଦେଲି ଟିକେ, ଡିସେମ୍ବରରେ ବାହାଘର ହେବ, ଲୋକଙ୍କର ଏମିତି ଜଳିଲା, ଏମିତି ଜଳିଲା କି ଲାଷ୍ଟକୁ ବ୍ରେକଅପ୍ କରେଇଦେଲେ, ଲାଷ୍ଟକୁ ରିଲ୍ ବି ଡିଲିଟ୍ କରେଇଦେଲେ। ସେଥିପାଇଁ ଏତିକି ରିକ୍ୱେଷ୍ଟ, ସେ ଝିଅ ଭାଗ୍ୟ ଭଲ, ମୁଁ ତା ଫେସ୍ ରିଭିଲ୍ କରିନି। ଝିଅଟା ବହୁତ ବଢ଼ିଆ ଝିଅ, ବହୁତ ଭଲ ପାଉଥିଲା, କିନ୍ତୁ ଘର ଲୋକ ଏତେ ପ୍ରେସର କଲେ କି ଆମର ବ୍ରେକଅପ୍ ହେବା ପାଇଁ ବାଧ୍ୟ ହେଲା। ମୁଁ ବୁଝାବୁଝି କରିଦେଇଛି କି ପ୍ରେମ ମାନେ ଏଇଟା ନୁହେଁ କି ମୁଁ ତୋତେ ବାହା ହେଇକି ରହିବି। ଯଦି ପାରିବାରିକ ସମସ୍ୟା କିଛି ଅଛି କି ସୋସାଇଟିରେ ତୁମର ଇଜ୍ଜତ ଅଛି, ତାହେଲେ ଭାଇ ସାକ୍ରିଫାଇସ୍ କର। ତ ମୁଁ ସବୁବେଳେ ଭାଇ ଓପେନ୍ ଥିଲି ଆଉ ରହିବି, କିନ୍ତୁ ଲାଇଫରେ ଯାହା ବି ହେଇଗଲା, କିନ୍ତୁ ଭାଇ ସୋସିଆଲ ମିଡ଼ିଆରେ ପକଉ ପକଉ ଏମିତି ସିନ୍ ହେଲା କି ଏଥରକ ଭାଇ ବାହାଘର ଆଗରୁ ଆଉ ଜମା ପକେଇବେନି ଭାଇ। ଯାହାକୁ ବାହା ହେବି ତା ସାଙ୍ଗରେ ପକେଇବି, ତା ପୂର୍ବରୁ କାହା ସାଙ୍ଗରେ ବି ନାହିଁ। ଭୁଲ ହେଇଗଲା। କେବେ ବି ଆପଣମାନଙ୍କୁ କହୁଛି, ସୋସିଆଲ ମିଡ଼ିଆରେ ଜମା ନିଜ ରିଲେସନସିପ୍କୁ ସେୟାର କର ନାହିଁ, ନାମ ନେଇଯିବ ମୋ ଭଳିଆ। ମୋର ପୁଣି ଏଇଟା ଦୁଇଥର ହେଲା, ଆଉ କେତେଥର ହେବ ଭଗବାନ ଜାଣନ୍ତି।